ଆଚ୍ଛା ପିଲାମାନେ, ତମେ ସବୁ ଖାଇକି ଆସିଛ? ସତ କହୁଛ ନା ମିଛ କହୁଛ? ସତ? Very good. ଆଚ୍ଛା ପିଲାମାନେ, ଆମେ ଆଜି କଣ ଶିଖିବା? ବର୍ଷକ କେତେ ଦିନ ବା ବର୍ଷକ କେତେ ମାସ? କଣ ଶିଖିବା? ବର୍ଷକ କେତେ ଦିନ? 365 ଦିନ। କେତେ ଦିନ? ଆଚ୍ଛା, ବର୍ଷକ କେତେ ମାସ? ବର୍ଷକ 12 ମାସ। 12 ମାସର ନାଁ କିଏ କହିପାରିବ? ଏକରେ ହେଲା ବୈଶାଖ। କଣ? ଦୁଇରେ ହେଲା ଜ୍ୟେଷ୍ଠ। ଦୁଇରେ ହେଲା କଣ? ଦୁଇରେ କଣ ହେଲା? ଜ୍ୟେଷ୍ଠ। ତିନିର ଆଷାଢ଼। ଚାରିର, ପାଞ୍ଚର ଭାଦ୍ରବ। ଛଅର ଆଶ୍ୱିନ। ସାତରେ କାର୍ତ୍ତିକ। ଆଠରେ ମାର୍ଗଶିର। ନଅରେ, ଦଶରେ ମାଘ। ଏଗାରରେ ଫାଲ୍ଗୁନ। ବାରରେ ଚୈତ୍ର। ଛୁଆମାନେ, ପିଲାମାନେ, ଆମେ ଆଜି ଗୋଟେ ଗପ ଶୁଣିବା। ସମସ୍ତେ ଶୁଣିବ? ଗପ ଶୁଣିବା ପାଇଁ ଭଲ ଲାଗେ ତମମାନଙ୍କୁ? ଏବେ ଶୁଣିବା? ଆମେ ଗପ ଶୁଣିବା। କି ଗପ? ମାଙ୍କଡର ଲାଞ୍ଜ। କଣ ଶୁଣିବା? ଗାଁ ପାଖରେ ଜଙ୍ଗଲ ଥିଲା। ଗାଁ ପାଖରେ ଗୋଟିଏ ଜଙ୍ଗଲ ଥିଲା। ଗାଁ ପାଖରେ ସେଠାରେ ଗୋଟିଏ ବଡ ଗଛ ଥିଲା। ଜଙ୍ଗଲ ପାଖରେ ଗୋଟିଏ ବଡ ଗଛ ଥିଲା, ହେଲା। ତାପରେ ମାଙ୍କଡଟି ଗଛ ଡାଳରେ ବସିଥିଲା। ମାଙ୍କଡଟି କୋଉଠି ବସିଥିଲା? ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ତା ଲାଞ୍ଜ ମାଟି ଯାଏ, ମାଙ୍କଡର ଲାଞ୍ଜ ମାଟି ଯାଏ ଲମ୍ବିଥିଲା, ବୁଝିଲ? ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ଗଛ ତଳେ କିଏ ଖେଳୁଥିଲା? ହଁ, ସେ ମାଙ୍କଡ ଲାଞ୍ଜକୁ ଧରି ଦୋଳି ଖେଳିଲା। କିଏ ମାଙ୍କଡ ଲାଞ୍ଜକୁ ଧରି ଦୋଳି ଖେଳିଲା? ଗୁଣ୍ଡୁଚି ମୂଷା, ବୁଝିଲ? ତାପରେ ଗୁଣ୍ଡୁଚି ମୂଷା ତା ସାଥୀ ମାନଙ୍କୁ ଡାକି ଆଣିଲା। କିଏ କା ସାଥୀ ମାନଙ୍କୁ ଡାକି ଆଣିଲା? ସାଥୀ ମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ ଲାଞ୍ଜରେ ଦୋଳି ଖେଳିଲେ। କିଏ କିଏ ମିଶି ମାଙ୍କଡ ଲାଞ୍ଜରେ ଦୋଳି ଖେଳିଲେ? ଗୁଣ୍ଡୁଚି ମୂଷା ତା ସାଥୀ ମାନଙ୍କୁ ଡାକି ଆଣି ମାଙ୍କଡରେ ଲମ୍ବି ଯାଇଥିବା ତା ଲାଞ୍ଜ ଦେହରେ ମିଶିକି ଦୋଳି ଖେଳିଲେ, ବୁଝିଲ? ତାପରେ ଗୁଣ୍ଡୁଚି ମୂଷା ଓଜନରେ ମାଙ୍କଡଟି ଗଛରୁ ଖସି ପଡିଲା। ଗୁଣ୍ଡୁଚି ମୂଷା ମାନେ ଓ ତା ସାଥୀ ମିଶିକି ମାଙ୍କଡ ଲାଞ୍ଜରେ ଦୋଳି ଖେଳୁଥିଲେ। ତା ଲାଞ୍ଜ।